ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ପାଖାପାଖି 7ଟି ସ୍ଥାନରେ ଆଜି ଦିନ ତମାମ ଇଡି ରେଡ୍ କରିଥିବା ବେଳେ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ସେଇ ଦାମୀ ଗାଡ଼ିକୁ ଏବେ ଇଡି ନେଇକି ଆସିଛନ୍ତି, ଇଡିର ଅଫିସରମାନେ ନେଇକି ଆସିଛନ୍ତି। ଆପଣ ସିଧାସଳଖ ସେ ଦୃଶ୍ୟ ଦେଖିପାରୁଥିବେ, OD 02 BW 2324, ଏ ହେଉଛି ସେଇ ଗାଡ଼ି, ନାମୀ ଦାମୀ ଗାଡ଼ିର ନମ୍ବର ରହିଛି ଏବଂ ସେଇ ଅର୍ଚ୍ଚନାଙ୍କ ଘରେ ଏଇ ଗାଡ଼ିଟିକୁ ଆଜି ଇଡିର ଅଫିସରମାନେ ନିଜେ ନେଇକି ଆସିଛନ୍ତି। ଏବଂ ଏହା କିଛି ସମୟ ପୂର୍ବରୁ ଯେଉଁ 7ଟି ସ୍ଥାନରେ ଆଜି ରେଡ୍ ଚାଲିଥିଲା, ଅର୍ଚ୍ଚନାଙ୍କ ଘରେ ରେଡ୍ ହେଉଥିଲା ଏବଂ ଖଗେଶ୍ୱର, ଯେ ଅର୍ଚ୍ଚନାଙ୍କ ଅତି ଘନିଷ୍ଠ, ଅତି ସହଯୋଗୀ ଖଗେଶ୍ୱରଙ୍କ ଘରେ ବି ଏକ ଟିମ୍ ରେଡ୍ କରୁଥିଲା, ଶ୍ରଦ୍ଧାଞ୍ଜଳି ଘରେ ବି ଏକ ଟିମ୍ ରେଡ୍ କରୁଥିଲା। ଏବଂ ଏଇ ଯେଉଁ ଟିମ୍ ସବୁ ରେଡ୍ କରୁଥିଲେ, ପାଖାପାଖି 7ଟି ସ୍ଥାନରେ ରେଡ୍ ହେଉଥିବା ବେଳେ ଅଫିସର ମାତ୍ର ଇଡି ଅଫିସକୁ ରିଟର୍ଣ୍ଣ କଲେ, ସେତେବେଳେ ସେମାନଙ୍କ ପାଖରେ ଥିଲା କିଛି ଜରୁରୀ ଦସ୍ତାବିଜ ଥିଲା ଏବଂ କମ୍ପ୍ୟୁଟର ଥିଲା, ହାର୍ଡ଼ ଡିସ୍କ ଥିଲା, ପେନ୍ଡ୍ରାଇଭ୍ ଥିଲା ଏବଂ ଅନେକ କାଗଜପତ୍ର ଥିଲା। ଆପଣ ଦେଖିପାରୁଥିବେ ଇଡି ଅଫିସ ସମ୍ମୁଖର ଏ ହେଉଛି ସିଧାସଳଖ ଦୃଶ୍ୟ। ଇଏ ହେଉଛି ସେଇ ଥର୍ ଗାଡ଼ି ରହିଛି ମହିନ୍ଦ୍ରାର, ଯାହାକୁ ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ବ୍ୟବହାର କରୁଥିଲେ। ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ଇଡି ଅଫିସ ସମ୍ମୁଖର, ଇଏ ହେଉଛି ଦୃଶ୍ୟ ରହିଛି। ସେଇ ନାମୀ ଦାମୀ ଗାଡ଼ିକୁ ଇଡି ଅଫିସରମାନେ ନେଇକି ଆସୁଛନ୍ତି। ଆପଣ ଦେଖିପାରୁଥିବେ ପଛ ଗାଡ଼ିରେ ଇଡିର ସେଇ ଅଫିସରମାନେ ଅଛନ୍ତି ଏବଂ ଯେଉଁ 7ଟି ଜାଗାରେ ରେଡ୍ ହେଉଥିଲା, ସେଇ 7ଟି ଜାଗା ରେଡ୍ରେ ଆପଣ ଦେଖିପାରୁଥିବେ ଲେଡି ସୁରକ୍ଷା ଅଫିସରମାନଙ୍କ ସହିତ ଇଡିର ଅଧିକାରୀମାନେ ବି ଯାଇଥିଲେ ଏବଂ ଦିନ ତମାମ ଏଇ ଚଢ଼ଉ ଜାରି ରହିଥିବା ବେଳେ ପାଖାପାଖି ରାତି 11 ସମୟରେ ଇଡିର ଅଧିକାରୀମାନେ ରିଟର୍ଣ୍ଣ କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ computer, hard disk, pen drive ସହିତ ଇଡିର ଅଧିକାରୀମାନେ ଇଡି ଅଫିସ ରିଟର୍ଣ୍ଣ କରିଥିବା ବେଳେ ଏବେ ଅର୍ଚ୍ଚନାର ସେହି ଗାଡ଼ିକୁ ବି ଇଡି ଜବତ କରିକି ଆଣିছে। ଏବଂ କ'ଣ ପାଇଁ ଏ କାରକୁ ଇଡି ଜବତ କଲା, ତାର କାରଣ ଅନେକ ରହିଛି। ୟାରି ଭିତରେ ଯେଉଁ ଆୟର ମାନେ ବିପୁଳ ମାତ୍ରାରେ ଅର୍ଥ ଠୁଳ କରିଥିଲା ଅର୍ଚ୍ଚନା ଏବଂ ସେ ଅର୍ଥ କେଉଁ ଦିଗରୁ ଆସିଥିଲା, କେଉଁ ଲୋକମାନେ ଅର୍ଚ୍ଚନାକୁ ସେ ଅର୍ଥ ଦେଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଆଜି ଯେତେବେଳେ 7ଟି ସ୍ଥାନରେ ଇଡିର ଅଫିସରମାନେ ରେଡ୍ କରିଥିଲେ, ସେଇ 7ଟି ସ୍ଥାନରେ ରେଡ୍ କରିକି ଫେରିବା ସମୟରେ ଅନେକ ତଥ୍ୟ ଡକୁମେଣ୍ଟ ଏବେ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଫାଇଲ୍ ରହି, ସେଇ ଫାଇଲ୍ରେ ଅନେକ ଡକୁମେଣ୍ଟ ରହିଛି, ଯେଉଁ ଡକୁମେଣ୍ଟକୁ ସିଲ୍ କରିକି ଏ ଫାଇଲ୍କୁ ଆଣିଛନ୍ତି ଇଡିର ଅଫିସର। ଆପଣ ଦେଖିପାରୁଥିବେ ଏବେ ଯେଉଁ ଫାଇଲ୍ଟି ଇଡିର ଅଫିସର ନେଇକି ଅଫିସ ଭିତରୁ ଏଣ୍ଟ୍ରି କରିଛନ୍ତି, ସେଇ ଫାଇଲ୍କୁ ରେଡ୍ର ଜୋରେ ସିଲ୍ କରିଦିଆଯାଇଛି। ଏବଂ ସିଲ୍ ହୋଇଥିବା ସେ ଫାଇଲ୍ ଭିତରେ କ'ଣ ରହିଛି, ସେ ଦସ୍ତାବିଜ ଏବଂ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି 7ଟି ସ୍ଥାନରେ ଘନ ଘନ ରେଡ୍ ଏବଂ ବଛା ବଛା ଇଡିର ଅଫିସରମାନେ ଏହି ରେଡ୍ରେ ସାମିଲ ଥିବା ବେଳେ ଅର୍ଚ୍ଚନା ନାଗର ଯେଉଁ କଳା ସାମ୍ରାଜ୍ୟର ପଛର ପଟର ନାୟକ କିଏ, ଖଳନାୟକ କିଏ ଏବଂ କେଉଁମାନେ ଅର୍ଚ୍ଚନା ନାୟକକୁ କୋଟି କୋଟି ଟଙ୍କା ଦେଇଥିଲେ, ତାର ଖୋଳତାଡ଼ ବି ଇଡି କରିବ ଏବଂ ବୋଧେ ହୁଏ ସେହି ଅଜଣା ଲୋକମାନଙ୍କ ଚେହେରା ସାମ୍ନାକୁ ଆସିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।